ଜୁହାର, ମୁଇଁ ଗୋପ ଆପଣମାନକେ ସ୍ୱାଗତ କରୁଛେଁ ମହାବୀର କ୍ରିଏସନରେ। ଆଉ ମୁଇଁ ଆସିକିରି ଅଛେଁ ଏଇଟା ପଥରସେନୀ ମନ୍ଦିରରେ। ଆଉ ଆମେ ଇନର୍ ଇତିହାସ ବିଷୟରେ ଜାନମା, ତାର ସଙ୍ଗେ ସଙ୍ଗେ ଇନର୍ ଆଉ କାଁ କାଁ ପରମ୍ପରା ରହିଛେ, ବର୍ଷାରା କେନ୍ ଟାଇମ୍ରେ ମାନେ ପୂଜା ହେସି, ଆଉ କେନ୍ କେନ୍ ପରମ୍ପରା ରହିଛେ, କେନ୍ ଟାଇମ୍ରେ ଲୋକ ବେଶୀ ଭିଡ଼ ହେସନ୍, ଆଉ ଇନେ କାଁ କାଁ ତାମାନେ ଆପଣ ବି ଆସିଲେ କେନ୍ କେନ୍ ଟାଇମ୍ରେ ପୂଜା କରିପାରବେ ଜାନମା। ମହାନଦୀର କୂଲେ ଅର୍ଜୁଣ୍ଡା ଗାଁର ବାରପାହାଡ଼ ଜଙ୍ଗଲ ସୀମାରେ ରହିଛେ ପର୍ଯ୍ୟଟନସ୍ଥଳୀ ତଥା ଦେବୀପୀଠ ମା ପଥରସେନୀ ମନ୍ଦିର। ବରଗଡ଼ରୁ ପଥରସେନୀ ମନ୍ଦିରର ଦୂରତା 50 କିଲୋମିଟର। ବରଗଡ଼ରୁ ଅମ୍ବାଭୋନା ଗଲା ପରେ ବାଞ୍ଜିପାଲି ପଞ୍ଚାୟତରେ ପଡ଼୍ସି ମାଙ୍କର ପୀଠ। କିମ୍ବଦନ୍ତୀରୁ ଜଣାପଡ଼୍ସି କି ମହାନଦୀର କୂଲେ ସାତ ବହେନ ରହୁଥିଲେ, ସେ ଭିତରୁ ପଥରସେନୀ ଗୋଟେ ଅନ୍ୟତମ। ସେ ସାତ ବହେନ ମାନେ ହେଲେ ଚନ୍ଦ୍ରାସିନୀ, ପଦ୍ମାସିନୀ, ପଥରସେନୀ, ମାଥାଦେଇ, ଛକୋଶ 84, ସମଲେଶ୍ୱରୀ। 1700 ଖ୍ରୀଷ୍ଟାବ୍ଦ ବେଲକେ ମାଙ୍କର ଆବିର୍ଭାବ ହେଇଥିବାର ଅନୁମାନ କରାଯାଏସି। କୃପାମୟୀ ମା ଠାନେ ଯେ ଯେନ୍ ପ୍ରକାର ମନସ୍କାମନା କଲେ ସେ ମନସ୍କାମନା ପୂର୍ଣ୍ଣ ହେସି ବୋଲି ସମସ୍ତଙ୍କର ବିଶ୍ୱାସ ରହିଛେ। ଇ ଜାଗାରେ ପରମ୍ପରା ରହିଛେ କି ଗାଈକେ ବାନ୍ଧୁଥିବା ରସିରେ ବାନ୍ଧିକରି ନଡ଼ିଆକେ ମନସ୍କାମନା କଲେ ମା ଗୁହାରି ଶୁନସନ୍। ଚୋରି ହାରି, କୋର୍ଟ କଚେରୀ, ଘର ସୁଖ ଶାନ୍ତି, ଚାକିରି ଯେନ୍ ବି ଅସୁବିଧା ହେଲେ ବି ମା ଠାନେ ଗୁହାରି କଲେ ମା ଶୁନସନ୍ ବୋଲି ବିଶ୍ୱାସ ରହିଛେ। ଇ ମନ୍ଦିରରେ ମହାନଦୀ ଆଳତି ପ୍ରତି ସଂକ୍ରାନ୍ତି ସନ୍ଧ୍ୟାରେ ଦିଆଯାଏସି। ଇନର୍ ମୁଖ୍ୟ ପର୍ବ ହେଲା ନୂଆଖାଇ, ଚୈତ ପୁନି, ଦଶହରା ପୁନି। ତାର୍ ସଙ୍ଗେ ସଙ୍ଗେ ମକର ସଂକ୍ରାନ୍ତିରେ ବଡ଼ ଆକାରରେ ମେଲା ବସ୍ସି। ପଥରସେନୀ ମନ୍ଦିରଟା ଗୋଟେ ଦେବୀପୀଠ ହେବାର ସଙ୍ଗେ ସଙ୍ଗେ ମହାନଦୀର କୂଲେ ଥିବାର ପଥରର ଚଟାନ ଆଉ ଜଙ୍ଗଲ ପର୍ଯ୍ୟଟକମାନକେ ଆକୃଷ୍ଟ କର୍ସି। ଏଇଟା ଗୋଟେ ଖାଲି ପର୍ଯ୍ୟଟନସ୍ଥଳୀ ହେବାର ସଙ୍ଗେ ସଙ୍ଗେ ମାଙ୍କର ପୀଠ ଏ। ପିକନିକ୍ ଋତୁରେ ଇ ଜାଗାରେ ବୋଟିଂର ବି ସୁବିଧା ମିଲ୍ସି। ପ୍ରତିବର୍ଷ ନଭେମ୍ବର, ଡିସେମ୍ବର, ଜାନୁଆରୀ ମାସରେ ଇ ଜାଗାକେ ଭକ୍ତଙ୍କର ସୁଅ ଛୁଟ୍ସି। ମା ଠାନେ ଦର୍ଶନ କରବାର୍ ସଙ୍ଗେ ସଙ୍ଗେ ଇ ଜାଗାରେ ପିକନିକ୍ କରବାର୍ ମଜା ବି ନେସନ୍। ପିକନିକ୍ କରବାର୍ ଲାଗି ସବୁ ପ୍ରକାର ବ୍ୟବସ୍ଥା ରହିଛେ। ବଡ଼ କଲ୍ୟାଣ ମଣ୍ଡପ ବି ବନିଛେ ଆଉ ପାଣିର ବି ସୁବିଧା ରହିଛେ। ଇ ମନ୍ଦିର ନିକେ ଓଡ଼ିଶା ତଥା ଛତିଶଗଡ଼ର ବହୁତ ଭକ୍ତ ଦେଖବାର୍କେ ମିଲ୍ସି। ଇ ଜାଗାରେ ମାଙ୍କର ମୁଖ୍ୟ ମନ୍ଦିର ସଙ୍ଗେ ଆହୁରି ଛୋଟ ବଡ଼ ଦେବାଦେବୀଙ୍କର ମନ୍ଦିର ମାନେ ରହିଛେ। ମହାନଦୀର କୂଲେ ଥିବା ପଥରସେନୀ ପୀଠଟା ଗୋଟେ ଆଧ୍ୟାତ୍ମିକ ଆଉ ପର୍ଯ୍ୟଟନ ଦୃଷ୍ଟିରୁ ବହୁତ ଗୋଟେ ସୁନ୍ଦର ସ୍ଥାନଟେ। ଆପଣମାନେ ବି ଇ ଜାଗାକେ ଥରେ ଆସୁନ୍, ମାଙ୍କର ଆଶୀର୍ବାଦ ନେଇକି ଯାଉନ୍। ମନ୍ଦିର ବିଷୟରେ କିଛି ବି ଇନଫର୍ମେସନ୍ ଜାଣବାର୍ ଲାଗି ଚାହୁଁଥିଲେ ମୁଇଁ ଡିସ୍କ୍ରିପସନ୍ରେ ଯେ ମୁଖ୍ୟ ପୂଜକ ଅଛନ୍ ତାଙ୍କର ନମ୍ବର ଦେଇ ଦଉଛେ, ଆପଣ କଣ୍ଟାକ୍ଟ କରିକି ବୁଝିପାରିବେ। ଭିଡ଼ିଓଟା ଯଦି ଭଲ ଲାଗିଛେ ଆପଣମାନକେ ତ ମହାବୀର କ୍ରିଏସନ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍, ସେୟାର କରୁନ୍। ଏଟା କେତେ ବରଷ ହେଲାନ ତାମାନେ ପୂଜା?
ଏଇଟା ଆମେ ନି ଜାନବାର୍, ମାନେ ହୀରାକୁଦ ଡ୍ୟାମ୍ ନ ବୁଡ଼ି ଗଲାନ, ବନ୍ଦ ନଜା ପଳେଇଗଲା ଦୌଡ଼ିକି। ନହେଲେ ମୋର ଅଜା ଛାଣି ଯାକେ।
ଫିର୍ ବି ମେନ୍ ପରବ କେନ୍ ଟାଇମ୍ରେ ହେସି?
ମେନ୍ ପର୍ବ ନୂଆଖାଇ ଆଉ ଦଶହରା ପୁନି, ଚୈତ ପୁନି।
ଆଗରୁ ତାମାନେ ଇନର୍ ମନ୍ଦିରଟା କେନ୍ତା ହିସାବରେ ଥିଲା?
ଆଗରୁ ଏଟା ପଥର ଥିଲା, ପଥରା ସମୟ ସବୁ ପଥର ଥିଲା, ଜଙ୍ଗଲ ଥିଲା ତାର ମାନେ।
ଓହୋ, ଚାରିଆଡ଼େ।
ହଁ, ଏନେ ବାଘବରା କଟା ଥିଲା।
ହଁ।
ଜଣେ କାଟି ନେଇଗଲା, ସେ ମରିଗଲା।
ହଁ, ତାପରେ
ଯେନ୍ ଯେତିକି ମୋର ଅଜା କହୁଥିଲା ସେତିକି ମୁଇଁ ଜାନିଛେ।
ହୁଁ, ଷ୍ଟାର୍ଟିଂଟା ହେଇ ପ୍ରକାର ତାମାନେ ହେଇଛେ।
ହଁ, ଏଇ ପ୍ରକାର ଏଠି ପଥରା ସେନି ସବୁ ପଥର ଥିଲା, ପୁରା ପଥର ଥିଲା ସବୁ।
ହଁ, ହଇ।
ଆଉ ପଥର ସେ ଯେନ୍ ସବୁ କେନ୍ସିଟା ସିମେଣ୍ଟ ମୂର୍ତ୍ତି ନୁହଁ, ସବୁ ପଥର।
ହଁ।
ଏ ପିଢ଼ା ବି ପଥର, ସେ ଲକ୍ଷ୍ମୀ ମୂର୍ତ୍ତି ପଥରର, ସବୁ ପଥର।
ହଁ, ଭଗବାନକେ ମାକେ ପହଲା କରି ତାମାନେ ଠାପ।
ହଁ, ପଥରର ପଥର ଉତ୍ପନ୍ନ।
ହଁ, ପଥରରୁ ଇଏ ହେଇ। ହଁ।